So hey guys, good morning ଆପଣମାନେ ସମସ୍ତଙ୍କୁ। ଆଜି ତ ଜାଣିଛ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗି ଭସା। ଆମେ ଗୋଟେ ଡଙ୍ଗି ତିଆରି କରିଥିଲୁ। ମୁଁ କରିନଥିଲି, ମୋ ଗୋଟେ ଭାଇଟେ ତିଆରି କରିଥିଲା ମୋ ପାଇଁ ଡଙ୍ଗା। ମୁଁ ସେଇଟା ବହୁତ ଖୁସି ଅଛି। ତ ଆମେ ଯିବୁ ସେ ଡଙ୍ଗି ଭସା ପାଇଁ। ସେ ଡଙ୍ଗି ପାଖକୁ ଯିବା, ଯାଇକି ସେଇଠି ଭିଡ଼ିଓ ଗୋଟେ କରିବା। ମୋ ଭାଇ ଯିଏ ମୋ ପାଇଁ ଡଙ୍ଗି ତିଆରି କରିଥିଲା, ତ ସେମାନେ ଭିଡ଼ିଓ ଦେଖିବା। ମୁଁ ସକାଳୁ ଗାଧେଇ ପାଧେଇ, ଦେଖ, ଗାଧେଇ ପଡ଼ୁଛି, ଶୀତରେ ଥରୁଛି। ତ ଯିବା, ଚାଲ ସେ ଡଙ୍ଗି ପାଖକୁ, ଡଙ୍ଗିଟା ନେଇକି ଆସିବା। ନଈ କୂଳକୁ ଯିବା, ନଈ କୂଳ ଯାଇ ଭସେଇବା। ଆମ ଘର ପାଖରେ ନଈ ନଥିଲା, ତ ଗୋଟେ ସାଙ୍ଗ ପିଲାଟା ଘର ପାଖକୁ ମୁଁ ଆସିକି ସେଇଠି ଡଙ୍ଗି ଭସଉଛି। ଚାଲ ଯିବା ସେ ଡଙ୍ଗି ପାଖକୁ।
ଡଙ୍ଗି ଏଇଠି ଥୁଆ ହେଇଛି।
ଏଇଟା ଦେଖ, ଆମ ଡଙ୍ଗି ଥୋଇ ଦେଇଛନ୍ତି ଏଇଠି। କେତେ ଭଲ ଡଙ୍ଗାଟେ ମୋ ଭାଇ ତିଆରି କରିଛି।
ଆମେ ଉଠେଇ ଧରିକି ଦେଖେଇବା।
ଆସ, ଆମ ଡଙ୍ଗିଟା ନେଇକି ଦେଖ, ସେ ଗୋଟେ ରିଙ୍ଗ ଲାଇଟ୍ ବେକରେ ପକେଇ ଦେଇଛି। ପୁରା ସେଟଅପ୍ରେ ଆମେ ଆସିଥିଲୁ ଭିଡ଼ିଓ ବନେଇବା ପାଇଁ। ଗୋଟେ ମୁଣ୍ଡେଇ ଆଣୁଛି ଭାଇ, ଯଦି ମୋ ଡଙ୍ଗି ଫୁଟିବ ନା, ଏଇ ବାଜିବ ଉପରେ। ଆମ ଡଙ୍ଗି ଯାଉଛି। ଭାଙ୍ଗିଲା, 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 ଭାଙ୍ଗିଲା।
ଏତେ କଷ୍ଟରେ ତିଆରି ହେଇଛି, ଭାଙ୍ଗିବ ତୁ ଜାଣିପାରୁନୁ ପଇସା।
ଓ ମାଇ ଗଡ୍, ସକାଳୁ ସକାଳୁ ଡଙ୍ଗା ରଖିଦେଲେ ଆଣିକି ନଈ କୂଳେ। ଦେଖ।
ମୁଁ ତିଆରି କରିଛି।
ଏ ଦି ଜଣ ମିଶିକି ତିଆରି କରିଛନ୍ତି। ଭାଇ, ମୋ ଦିଲ ସେ ଧନ୍ୟବାଦ ୟାର। ଦେଖ, ଡଙ୍ଗି ସବୁ ଭାସୁଛି ଗୋଟେ ଗୋଟେ, ଏଠି ଗୋଟେ, ସେଠି। ଆମ ଡଙ୍ଗାଟା ବି ଭାସିବ। ଆମ ଡଙ୍ଗାଟାକୁ ଆମେ ଭିତରେ ନେଇ ଛାଡ଼ିଦେବା। ତ ଆମ ଡଙ୍ଗା ଶୁଣି ଡଙ୍ଗାଟା ଜବରଦସ୍ତ କରିଦେଇଛନ୍ତି। ତ ଆପଣମାନେ ସବୁ ଜାଣିଛନ୍ତି, ଡଙ୍ଗି ଭସା ହେଲା ଆମ ଓଡ଼ିଆ ପରମ୍ପରାର ଗୋଟେ ଭଲ ଦିନ ଯେ ଡଙ୍ଗି ଭସେଇଲେ ଆଗରୁ କୁହାହେଇଛି ପାପ ଧୋଇ ହେଇଯିବ। କାର୍ତ୍ତିକ ମାସରେ ସବୁଠୁ ବଡ଼ ପୁଣ୍ୟ ମାସ। ସେ ଭାଇମାନେ ବହୁତ ସାରା ଧନ୍ୟବାଦ ଯେ ମୋ ପାଇଁ ଗୋଟେ ଡଙ୍ଗି ବନେଇଲେ, ବଡ଼ ଡଙ୍ଗିଟେ ବନେଇଲେ। କ୍ୟାଣ୍ଡେଲ୍ ଲଗେଇବା, ପାନ ଆଉ ଯେତିକି ସବୁ ଜିନିଷ ଦରକାର ଲାଗିନି, ତ ଆପଣମାନେ କ୍ଷମା କରିଦେବ ଯିଏ ବି ଦେଖୁଥିବ। ଲଗେଇଲା ଗୋଟେ ମହମବତୀ, ସେ ଲିଭିଗଲା ତାର 2 ଦିନ ପରେ।
ପବନ ଦଉଛି, ଲିଭି ଯାଉଛି। ତୁ ନଗେଇବୁ ର ମୁହଁ ଧୋଇଲା ପିଲାଟା।
ଏଇ ଗୋଟିଏ କାଠରେ ଲଗେଇବି, ଜାଣିଛୁ ମୋ କଥା।
ଯଦି ନଗେଇଦବ, ମୁଁ ଦେଶ ଛାଡ଼ିକି ପଳେଇବି। ଯଦି
ନା ର।
ଏବେ ଦେଖନ୍ତୁ, ସେପଟେ କେତେ ଡଙ୍ଗି ଭାସୁଛି, ଲୋକମାନେ ଭସଉଛନ୍ତି ନଦୀରେ।
ପବନ ଏଠି ଜୋର ତ ଲିଭି ଯାଉଛି ଦୀପ। ଦେଖ ଭଲସେ, ଆଉ ଟିକେ ମହମବତୀ ଜଳେଇକି ଲାଗିଯାଉ ଭଲସେ, ତାପରେ ଇଏ କରିବା। ଡଙ୍ଗାଟା ଆମେ ଟେକି ନେଇଯିବୁ ଶୁଣି ଏଠିକି, ଆମର ନଈ ଭିତରକୁ ନେଇକି ସେଇଠି ଲଗେଇକି ଡଙ୍ଗା ଛାଡ଼ିଦେବା। ଆମେ ଶୁଣି ଡଙ୍ଗାଟାକୁ ଉଠେଇ ନେଇକି ଆମେ ପାଣିରେ ଭସେଇକି ତାପରେ କ୍ୟାଣ୍ଡେଲ୍ ଲଗେଇବା। ତ ଚିକୁନ ଥ। ଆମ ଜୀବନ ଡଙ୍ଗାଟା ଫସ୍କିନା ଭାସିଯିବ। ଆମ ଡଙ୍ଗାରେ ସବୁ କ୍ୟାଣ୍ଡେଲ୍ ପୁରା ଜଳିଗଲାଣି। ଆମେ ସବୁ ଭସେଇବା। ଗୋଟେ କ'ଣ କୁହନ୍ତି ତ ମୋର ମନେ ନାହିଁ ସେଇଟା, ଛୋଟବେଳେ ତ କହୁଥିଲି, କ୍ଷମା କରିବେ। କ'ଣ କୁହନ୍ତି ସେଇଟା ମୁଁ ମନେ ନାହିଁ। ଯେ ଯେଉଁ ଦେଖିଥିବ ବାସ୍ କମେଣ୍ଟ କରିଦେବ ଯେ ଏ ଭାଇ ଏଇଆ ବୋଲି କୁହନ୍ତି। ଆଉ ଟିକେ ସେଠି ଡଙ୍ଗି ପଥର ଉପରେ ଅଛି, ତାକୁ ଟିକେ ଉପରକୁ ନେଇକି ତା ଭିତରୁ ନେଇ ଭସେଇବା। ତ ସିଧା ସିଆଡ଼ୁ ସିଆଡ଼ୁ ଛାଡ଼ିବା। କୁଆଡ଼େ କହିଲୁ? ଏମିତି ଛାଡ଼ିବା, ଏମିତି ଛାଡ଼ିଲେ। ହଁ।
ୟେସ୍, ଦେଖ ଆମ ଡଙ୍ଗା ଦେଖ, ସବୁ ଲିଭିଗଲା ପାଣି ପଡ଼ିକି, କିନ୍ତୁ ଗୋଟେ କ୍ୟାଣ୍ଡେଲ ଜଳୁଛି, ଧପ ଧପ ହେଉଛି। ଆମ ଡଙ୍ଗା ଯାଉଛି, ଧୀରେ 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 ଯାଉଛି। ଆମର କେତେ ବଡ଼ ଡଙ୍ଗାଟା ହେଇଥିଲା। ତାପରେ ଆଉ ଯିଏ ବି ଯେଉଁଠି ବଡ଼ ବଡ଼ ଡଙ୍ଗା, ଟିକେ କମେଣ୍ଟ କରିଦେବା, ଆମେ ବି ଜାଣିବୁ ତମେ ବଡ଼ ଡଙ୍ଗା କରିଥିଲ ବୋଲି। ନହେଲେ ତ ବହୁତ ଲୋକ ଡଙ୍ଗା ଏମିତି କିଣି ଦିଅନ୍ତି, କିଣି ଦେଇକି ଆଣି ଭସେଇ ଦିଅନ୍ତି। ଆମେ ତିଆରି କରିଥିଲୁ, ମୁଁ ତ ତିଆରି କରିନଥିଲି, ମୋ ଭାଇ ଜଣେ ତିଆରି କରିଥିଲା, ସେ ହେଲା ଜିତୁ। ତାକୁ ଗୋଟେ ଦେଖିଥିବ ଭଲସେ, ଡଙ୍ଗା ତିଆରି କରିଥିଲା ମୋ ଭାଇ। ଇଏ ଦେଖ ଦୀପକ, ସେ ଆମ ସାଙ୍ଗରେ ରୁହେ ସବୁବେଳେ ଭିଡ଼ିଓ ବନେଇଲା ବେଳେ। ଆଉ ଇଏ ତ ଛାଡ଼, ଆ କଥା କ'ଣ କହିବି। ତ ଚନ୍ଦନ ଦେଖ ଆମ ଡଙ୍ଗା ଯାଉଛି।
ରୁହେ ନା।
ଡଙ୍ଗା ତ ଆମର ଭାସିଗଲା। ଆଉ ଆମେ ସବୁ ତ ଆସିକି ମୋତେ ଭାଇମାନେ ହେଲ୍ପ କଲେ, ଡଙ୍ଗାଟା ଟିକେ ଟିକେ ଆଣିକି ରଖିଦେଲେ ନଈରେ। ତ ଯେଉଁମାନଙ୍କୁ ଭିଡ଼ିଓ ଆମର ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯିଏ ଯିଏ ଡଙ୍ଗି ଭସେଇଛ ଏଥରକ, ଭିଡ଼ିଓ ଦେଖୁଛ, ତ କମେଣ୍ଟ କରିବ। ଆଉ ଯିଏ ଯିଏ ନ ଭସେଇଛ, ଏଥର ବାହାରେ ରହିଯାଇଛ, ତ ଆପଣମାନେ ମୁଁ ଜାଣିଛି ବହୁତ ମିସ୍ କରୁଥିବ ଆମ ଓଡ଼ିଶା ପର୍ବକୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।